ବଟ୍ ଆଜି ଠିକ୍ ସେ ପରିଶ୍ରମ କରିବା ତ କାଲି ତୁମର ଏକ୍ଜାମ୍ପଲ୍, ତୁମର କଥା ଦୁନିଆ ଶୁଣିବ ଆଉ ଶୁଣେଇବ। ତ ପାର୍ସିଆଲ ଡ୍ରପ୍ ଏମିତି କିଛି ଶବ୍ଦ, ଏମିତି କିଛି ୱାର୍ଡ଼ ଯେଉଁଟା ନିହାତି ରୂପେ ଗୋଟେ ଛୁଆଟେ ଭାବିବାକୁ ବାଧ୍ୟ ହେବ, ତାକୁ ନେବା ଦରକାର କି ନେବା ଦରକାର ନାହିଁ, କିଏ ନେବା ଦରକାର, ପାର୍ସିଆଲ ଡ୍ରପ୍ରେ କିଛି ବେନିଫିଟ୍ ଅଛି, କିଛି ପିଲା ରେଜଲ୍ଟ ପାଇଛନ୍ତି, କେଉଁ କେଉଁ କି ଫ୍ୟାକ୍ଟର ରହିବ ସୋ that ଗୋଟେ ଛୁଆ ଡିସିସନ୍ ନେବ ତାକୁ ଦରକାର କି ଦରକାର ନାହିଁ। ଏମିତି କିଛି ଟପିକ୍ ଉପରେ ଆମେ ଆଜି ଡିସ୍କସନ୍ କରୁଛେ। ଟପିକ୍ ହେଉଛି ପାର୍ସିଆଲ ଡ୍ରପ୍। ତା'ର ମେରିଟ୍ସ କ'ଣ ରହିବ, ଡିମେରିଟ୍ସ କ'ଣ ରହିବ, ଚ୍ୟାଲେଞ୍ଜେସ୍ ଗୋଟେ ଛୁଆ କ'ଣ ଫେସ୍ କରିବ ଯଦି ସେ ପାର୍ସିଆଲ ଡ୍ରପ୍ ନିଏ। ଆରମ୍ଭ କରିବା ଆଜିର ଟପିକ୍। ପାର୍ସିଆଲ ଡ୍ରପ୍ ଆକ୍ଚୁଆଲି କ'ଣ? Beyond the full drop. Full drop କ'ଣ? ଛୁଆଟି ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ଏମିତି ମଲ୍ଟିପଲ୍ ବର୍ଷର ଡ୍ରପ୍ ନେଉଛନ୍ତି। ଏମିତି କିଛି ଲୁପ୍ ହୋଲ୍ରେ ଫସିଯାଉଛି କି, ଯେଉଁଥିରେ ଫ୍ୟାମିଲିରୁ ପ୍ରେସର ପଡ଼ୁଛି, ଫାଇନାନ୍ସିଆଲି ପ୍ରେସର ପଡ଼ୁଛି, କ୍ୟାରିୟରରେ ହ୍ୟୁଜ୍ ଗ୍ୟାପ୍ ହେଇଯାଉଛି? ଏମିତି ତମାମ ପ୍ରଶ୍ନ ମନ ଭିତରେ ଆସୁଛି ଯେତେବେଳେ ଗୋଟେ ଛୁଆ ଡିସିସନ୍ ନେବାକୁ ଯାଉଛି କି ମୁଁ ପାର୍ସିଆଲ ଡ୍ରପ୍ ନେବି କି। Partial NEET drop means continuing your NEET preparation. ଯେଉଁ ନିଟ୍ଟାକୁ ଆମେ ଡ୍ରପ୍ ନେଇକି ଡେଡିକେଟେଡ଼ଲି ପ୍ରିପେୟାର ହେଉଥିଲେ, ଏଇ ଜାଗାରେ ଆମେ କ'ଣ କରିବା? ଆମର ଆକାଡେମିକ୍ କ୍ୟାରିୟର ଭିତରେ ଆମେ ପ୍ରିପାରେସନ୍ କରୁଛେ seriously while simultaneously enrolling in backup course like BSc. କିଛି ଛୁଆ BSc କରିକି ପାରାଲାଲି ପ୍ରିପାରେସନ୍। ମୁଁ କହିବି ରାଇଟ୍ ଷ୍ଟ୍ରାଟେଜି କ'ଣ ଅଛି, ଆଉ ଖାଲି ବୁଝିଯିବା ଜିନିଷଟା। Paramedical courses, AYUSH courses. Paramedical ଭିତରେ ଯେମିତିକି ମୁଁ କହିଲି BSc radiology courses କିମ୍ବା DMLT, DMRT, ଏମିତି ନମ୍ବର ଅଫ୍ କୋର୍ସେସ୍ ଅଛି ଯେଉଁଟା related to medical but not MBBS. ଏମ୍ବିବିଏସ୍କୁ ଛାଡ଼ିକି, MBBS ବିଡିଏସ୍କୁ ଛାଡ଼ିକି ଏମିତି ବି ଆହୁରି ଅନେକ କୋର୍ସେସ୍ ଅଛି ଯେଉଁଥିରେ କି ପିଲା ଫ୍ୟୁଚର୍ କରୁଛନ୍ତି ମେଡ଼ିକାଲ ସେକ୍ଟରରେ ଏକ୍ଜାକ୍ଟଲି। ତେଣୁ ସେଇ କ୍ୟାରିୟରରେ ରହିକି ଯଦି ଗୋଟେ ଛୁଆ ତା'ର ପ୍ରିପାରେସନ୍ ଜର୍ଣ୍ଣି କଣ୍ଟିନ୍ୟୁ କରୁଛି, ତାକୁ ହିଁ ଆମେ କହିବା କ'ଣ, ସେ ପାର୍ସିଆଲ ଡ୍ରପ୍ ନେଉଛି। ତେଣୁ ୱାନ୍ ଇୟର୍ର dedicated drop without college admission, ଠିକ୍ ଅଛି। ଏଇଟାକୁ କହେ instead of taking full one year drop. ଆଚ୍ଛା, ୱିଦାଉଟ୍ ଫୁଲ୍ ଡ୍ରପ୍ ନ ନେଇକି ଗୋଟେ କଲେଜ ଆଡ଼ମିସନ୍ କରିକି ବି ପ୍ରିପାରେସନ୍ କରିବ। In short, you are keeping a plan B alive while still aiming for your MBBS BDS journey. ଆମର ସେଇ ସ୍ୱପ୍ନ ଅଛି, ସ୍ୱପ୍ନ ଆମର ଚେଞ୍ଜ ହେଇନି। କେବଳ ଯେହେତୁ ସମୟ ବହୁତ, ସମୟ ହେଉଛି, time is very crucial, ସମୟ ସବୁଠୁ ବଳବାନ। ତେଣୁ ସେ କ'ଣ କରୁଛି, ଛୁଆଟି ଯେତେବେଳେ ପାରାଲାଲି ପ୍ରିପେୟାର କରୁଛି, ସେଇଟା ଆମେ କହୁଛେ ପାର୍ସିଆଲ ଡ୍ରପ୍। କିନ୍ତୁ କେତେବେଳେ ନେବା ଦରକାର ଗୋଟେ ଛୁଆ ପାର୍ସିଆଲ ଡ୍ରପ୍? କେଉଁ କି ଫ୍ୟାକ୍ଟର ରହିବା ଦରକାର? ଦେଖ, କମନ୍ ଫର୍ମସ୍ ଅଫ୍ ପାର୍ସିଆଲ। କିଛି ଛୁଆ କ'ଣ କରୁଛନ୍ତି, BSc ବାୟୋଲୋଜିରେ, ଫିଜିକ୍ସରେ କିମ୍ବା କେମିଷ୍ଟ୍ରିରେ ସେ ଗ୍ରାଜୁଏସନ୍ ଜଏନ୍ କରିଦେଉଛନ୍ତି କିମ୍ବା BSc ନର୍ସିଂରେ ଜଏନ୍ କରିଦେଉଛନ୍ତି। ପାରାଲାଲି ସେ କ'ଣ କରୁଛନ୍ତି? ନିଟ୍ ପ୍ରିପାରେସନ୍ କରୁଛନ୍ତି। ନିଟ୍ ପ୍ରିପାରେସନ୍ ପାଇଁ କ'ଣ ଡେଡିକେଟେଡ଼ଲି କ୍ଲାସରୁମ୍ ଯିବା ନିହାତି ଦରକାର? ନାଇଁ ବେଟା, ତୁମେ ପଢ଼ି ସାରିଛ, ଥିଓରିକୁ ବାର ବାର ପଢ଼ିଛ। ଥିଓରି ପଢ଼ିବା ସଲ୍ୟୁସନ୍ ନୁହଁ। ମୁଁ ବହୁତ ଥର ବହୁତ ଭିଡ଼ିଓରେ କହିଛି, ଥିଓରି ଦେଖିବା ପାଠପଢ଼ା ନୁହଁ। ପାଠପଢ଼ା କ'ଣ? ପ୍ରାକ୍ଟିସ୍ ଦରକାର। ପ୍ରାକ୍ଟିସ୍ କରିବାର ଅଛି ଆଉ ସଣ୍ଡେରେ ମକ୍ ଟେଷ୍ଟ ଲେଖିବାର ଅଛି। ଏଇ ଦୁଇଟି ଜିନିଷ ଆମକୁ କରିବାର ଅଛି। Number one practice, number two mock test. ସେଇଟାକୁ ଯଦି ମୁଁ କଣ୍ଟିନ୍ୟୁ କରିବି ପୁରା ଏଣ୍ଡ ଏକ୍ଜାମ୍ ପର୍ଯ୍ୟନ୍ତ, ତାହେଲେ ମୁଁ ବହୁତ ଏକ୍ଜାମ୍ପଲ୍ ଦେଖିଛି ଯେ ଥରେ, ଦୁଇଥର, ତିନିଥର, ପାଞ୍ଚ ଥର ବି ପାଇନାହାନ୍ତି, କିନ୍ତୁ ପାର୍ସିଆଲ ଡ୍ରପ୍ରେ ବି ପାଇଯାଇଛନ୍ତି। ଏମିତି ବି ନମ୍ବର ସବୁ ଏକ୍ଜାମ୍ପଲ୍ ଆମେ ପ୍ରତିବର୍ଷ ଦେଖିଛେ। କିଛି ପିଲା ଭେଟେନାରୀ କୋର୍ସେସ୍ ଯାଇକି କରୁଛନ୍ତି, କିଛି ପିଲା ଆୟୁଷରେ ଆୟୁର୍ବେଦିକ, ହୋମିଓପାଥି କରିକି ମଧ୍ୟ ପାରାଲାଲି ପାର୍ସିଆଲି ପ୍ରିପାରେସନ୍ କରୁଛନ୍ତି, ହଁ କି ନାହିଁ? Deciding drop then later MBBS. ଯଦି ବାଜିଗଲା ଏ ନିଟ୍ରେ ଭଲ ସ୍କୋର, ତାହେଲେ MBBS. Taking admission in open university, distance mode courses ଏମିତି ବି କରୁଛନ୍ତି। ଯେଉଁ ଡିଷ୍ଟାନ୍ସରେ ଇଗ୍ନୋର ହେଲା, ଓପନ୍ ୟୁନିଭର୍ସିଟି ହେଲା, ସେଇଠି କିଛି କୋର୍ସେସ୍ ସେ କଣ୍ଟିନ୍ୟୁ କରିଦେଲେ କିମ୍ବା ଡିଷ୍ଟାନ୍ସର ଅନ୍ୟ କୌଣସି ଡିଗ୍ରୀ କୋର୍ସେସ୍ ଜଏନ୍ କଲେ, ପାରାଲାଲି ଏପଟେ ନିଟ୍ ପାଇଁ ବୋଲି ପ୍ରାକ୍ଟିସ୍ କଲେ। ଦେଖ, ଦୁଇଟି ଜିନିଷ ଦରକାର। ମୁଁ କହୁନି କୌଣସି ଇନଷ୍ଟିଚ୍ୟୁଟ୍ ପାଖରେ ଗୋଟେ ଛୁଆର ଡକ୍ଟର ଲାଗିବାର, ଗୋଟେ ନିଟ୍ ଗୋଟେ ଟପ୍ କରିବାର ରାସ୍ତା ଅଛି। କେବଳ ଗୋଟେ ହିଁ ରାସ୍ତା, ସେ ଛୁଆ ହିଁ କରିପାରିବ। ଛୁଆ କେତେବେଳେ କରିପାରିବ? ଯେତେବେଳେ ସେ ପ୍ରାକ୍ଟିସ୍ କରିବ, ମକ୍ ଟେଷ୍ଟ ଲେଖିବ, ପ୍ରାକ୍ଟିସ୍ କରିବ, ମକ୍ ଟେଷ୍ଟ ଲେଖିବ। ମୁଁ କେତେ ଛୁଆ ଦେଖିଛି ଏମିତି କ'ଣ କରିଛନ୍ତି, ସେ ବସି ଖାଲି ଲେସନ୍ ଦେଖିଛନ୍ତି, ଲେକ୍ଚର୍ସ ଦେଖିଛନ୍ତି, ତାପରେ ଏକ୍ଜଷ୍ଟ ହେଇକି ହାଲିଆ ହେଇକି ଶୋଇପଡ଼ୁଛନ୍ତି। ସେ ଭାବିଛନ୍ତି ମୋର ହେଇଗଲା। ଲେକ୍ଚର୍ସ ଦେଖିଲେ ହେବନି କି ନୋଟ୍ସ ବନେଇଲେ ହେବନି। ନୋଟ୍ସ ତା ବାଟରେ, ଲେକ୍ଚର୍ସ ତା ବାଟରେ। ତ you have to appear the exam. ଏକ୍ଜାମ୍ରେ note ନଥିବ କି ଲେକ୍ଚର ନଥିବ, ଏକ୍ଜାମ୍ରେ କେବଳ କ୍ୱେଶ୍ଚିନ୍ ଥିବ।
ଯେତେବେଳେ ତୁମେ ପ୍ରାକ୍ଟିସ୍ ଅଧିକରୁ ଅଧିକ କରିବ, ସେତେବେଳେ ହିଁ ଆମ ପାଖରେ କିଛି କିଛି ବେନିଫିଟ୍ସ ହେଇପାରିବ। ତେଣୁ ମୁଁ ବହୁତ ଏକ୍ଜାମ୍ପଲ୍ ଦେଖିଛି, ଯେଉଁମାନେ ଛୁଆ କ'ଣ କରିଥାନ୍ତି, ଏପଟେ ତାଙ୍କର ଆକାଡେମିକ୍ ଚାଲିଥିବ, ତା ଭିତରେ ସେମାନେ କ'ଣ କରିଥାନ୍ତି, ଘରେ ବସିକି, ରୁମ୍ରେ ବସିକି ପ୍ରାକ୍ଟିସ୍ କରିଥାନ୍ତି। କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବେ, ସଣ୍ଡେରେ ଆସିବେ, ମକ୍ ଲେଖିବେ, ସୋ that ତାପରେ ମକ୍ ଟେଷ୍ଟକୁ ଆନାଲାଇଜ୍ କରିବେ, କ'ଣ ଠିକ୍ ହେଲା, ଭୁଲ ହେଲା। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଏଥିରେ ପାର୍ସିଆଲ ଡ୍ରପ୍ରେ ଷ୍ଟ୍ରାଟେଜି କ'ଣ ହେବା ଦରକାର। Partial drop is not compromise. ଆମେ କମ୍ପ୍ରମାଇଜ୍ କରୁନେ। It is just a smart risk balance strategy. ଏଇଟା କେବଳ ଗୋଟେ କମ୍ପ୍ରମାଇଜ୍ କରିକି ଆମେ କରୁନେ, ହଁ ହେଲାନି ତ ଗୋଟେ ଥର ଇଏ କରୁଛେ ବୋଲି। ଏଇଥିରେ କ'ଣ ବାଲାନ୍ସ ଷ୍ଟ୍ରାଟେଜି ନେଇକି ଚାଲିଛେ ଆମେ। ଠିକ୍ ଅଛି, ବାଲାନ୍ସ ଷ୍ଟ୍ରାଟେଜି ନେଇକି ଚାଲିଛେ, especially if mental health and confidence booster. ଏଥିରେ ମେଣ୍ଟାଲ ହେଲ୍ଥ କ'ଣ ଆସୁଛି? You do not feel completely failure. ଯଦି ତୁମେ ନ ପାଉଛ ବି ତୁମକୁ ଏତେ ବି ଭାଙ୍ଗିଯିବନି। କାହିଁକି ନା ତୁମର ଆକାଡେମିକ୍ ଏପଟେ ଆଗେଇ ଚାଲିଛି। You avoid societal, family pressure, wasting of a year. ଏମିତି ଘରେ ତ ଆଉ ପ୍ରେସର, ଘରେ ଘର ରିଲେସନରେ ସମ୍ପର୍କୀୟ ବନ୍ଧୁବାନ୍ଧବ କିଏ କହିବେନି ଯେ ଏତେ ଗ୍ୟାପ୍ ହେଇଗଲାଣି ବୋଲି। Academic safety: a NEET 2026 does not work out, you haven't lost a full year. You are already progressing the alternative career path. ତମେ ଏପଟେ ଟ୍ରାଏ ବି ଜାରି ରଖିଛ, ଏପଟେ ତୁମର କ୍ୟାରିୟର ଆଗେଇ ଚାଲିଛି, ଅଟକିନ ତମେ, ତୁମର ସମୟ ବି ସେଥିରେ ବଢ଼ିବା ସହିତ ତୁମେ ଆକାଡେମିକାଲି ବି ଆଗେଇ ଚାଲିଛ, ହଁ କି ନାହିଁ? ତ ଇଏ ନିହାତି ରୂପେ ଗୋଟେ ପ୍ଲସ୍ ପଏଣ୍ଟ ହେଲା। ମୁଁ ପ୍ରଥମେ ଏଥିରେ ପ୍ଲସ୍ ପଏଣ୍ଟ ଲେଖିଛି, ତାପରେ ମାଇନସ୍ ପଏଣ୍ଟ ବି ଆମେ ନେକ୍ସଟ ଇଏରେ କଥା ହେବା। ଷ୍ଟ୍ରକ୍ଚର୍ଡ ରୁଟିନ୍ କ'ଣ? ଷ୍ଟ୍ରକ୍ଚର ରୁଟିନ୍, ନିଜର କ୍ଲାସ୍ ଆଟେଣ୍ଡ କରିବ, gives structured to your day, reducing laziness. ତୁମେ ଘରେ ବସିଥାନ୍ତ, ରୁମ୍ରେ ବସିଥାନ୍ତ, ବସିକି ଅନ୍ନେସେସରି ତୁମେ ଡିଷ୍ଟ୍ରାକ୍ଟ ହେଇଥାନ୍ତ, ସର୍ଟସ୍ ଦେଖିଥାନ୍ତ, ରିଲ୍ସ ଦେଖିଥାନ୍ତ, କିଛି ଆକାଡେମିକ୍ ବାହାରେ ଡିଷ୍ଟ୍ରାକ୍ସନ୍ରୁ ବଞ୍ଚିଲ। କାହିଁକିନା ତୁମେ ରହିଗଲ କଲେଜରେ। କଲେଜ ସପୋଜ ଇମାଜିନ୍ କର, ଗୋଟେ ଛୁଆ ଧର ଆୟୁର୍ବେଦିକରେ ପଶିଗଲା, ସେ କ'ଣ ଗଭର୍ଣ୍ଣମେଣ୍ଟରେ କଲେଜ ପାଇଗଲା। ଗଭର୍ଣ୍ଣମେଣ୍ଟ ଯଦି ଗୋଟେ କଲେଜ ପାଇଗଲା, ଜଷ୍ଟ ଇମାଜିନ୍, ପୁରା ଏକଦମ ନୋ କଷ୍ଟ, ମାନେ ଏବାଉଟ୍ 10,000 ଭିତରେ ସେ ପାଇଗଲା। କ'ଣ ଗୋଟେ ଗଭର୍ଣ୍ଣମେଣ୍ଟରେ ସପୋଜ ଆୟୁର୍ବେଦିକ ପାଇଗଲା, ସେ ତାର ସେଠି ପଢ଼ିଲା, ହଷ୍ଟେଲ ମିଳିଲା, ସବୁ ମିଳିଲା। ଯେଉଁ ବାହାରେ ରହିଥିଲେ ତୁମର ବା ଏକ୍ସପେଣ୍ଡିଚର 1.5 ଲାଖ କି 2 ଲାଖ ଖଣ୍ଡେ ପଡ଼ିଯିବ ବାହାରେ ତୁମେ ଯଦି ପ୍ରିପାରେସନ୍ କରିବ। ଦେଖ, ତୁମେ ଜଷ୍ଟ ଏବାଉଟ୍ 10,000 ତୁମେ କଲେଜରେ ରହିଲ, ଏପଟେ ତୁମର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ମୁଁ କହିବି କେତେ ଅଛି, ସିଟ୍ ଅଛି, କ'ଣ ଅଛି, କ'ଣ କ'ଣ କୋର୍ସେସ୍, ମୁଁ ଆଗକୁ ବି କହିବି ଆମର ଓଡ଼ିଶାରେ କ'ଣ କ'ଣ କଲେଜେସ୍ ଅଛି, ଫିସ୍ କ'ଣ ତାର, ତା ବିଷୟରେ ବି, ସର୍ଭିସ୍ ବଣ୍ଡ କିଛି ଅଛି କି, ତା ବିଷୟରେ କଥା ହେବା। ଫ୍ୟାମିଲି ଆକ୍ସେପ୍ଟାନ୍ସ, ଫ୍ୟାମିଲିରେ ବେଶୀ ଟେନସନ୍ ନେବେନି କି ଛୁଆଟି ବାର ବାର ଏଇ ଜିନିଷଟା ଡ୍ରପ୍ ଭିତରେ ପଶିଯାଉଛି ବୋଲି, ସମୟ ନଷ୍ଟ କରୁଛି, ଆମେ କେତେ ଦିନ ତା ପଛରେ ଲାଗିବୁ, କେତେ ଦିନ ତା ପାଇଁ ଅପେକ୍ଷା କରିବା ବୋଲି। ତେଣୁ ଏଇ ପ୍ରେସରରୁ ନିହାତି ରୂପେ ଟିକେ ଟିକେ ତୁମେ ରିଲାକ୍ସ ପାଇବ ଯଦି ତୁମେ କ'ଣ କରି ନେଉଛ, ଯଦି ତୁମେ ପାର୍ସିଆଲ ଡ୍ରପ୍ ନେଉଛ। ଆଚ୍ଛା, ଏଥିରେ ଡିମେରିଟ୍ସ କ'ଣ ଅଛି, ଡାଉନ୍ ସାଇଡ଼୍ କ'ଣ ଅଛି ପାର୍ସିଆଲ ଡ୍ରପ୍? ଡାଉନ୍ ସାଇଡ଼୍ ଏମିତି ଅଛି, The while feels like balanced approach, it is not free from the drawbacks. Drawback ବି ୟାର ଅଛି। କ'ଣ ଡ୍ରବ୍ୟାକ୍? ତୁମର ଟାଇମ୍ ମ୍ୟାନେଜମେଣ୍ଟରେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ନିହାତି ରୂପେ। ଏପଟେ କଲେଜ ଯିବାକୁ ପଡ଼ିବ, କଲେଜର ଆକାଡେମିକ୍ ଯାହା ତୁମର ପ୍ରୋଗ୍ରାମ୍ସ ଅଛି, କ୍ଲାସେସ୍ ଅଛି, ଇଭେଣ୍ଟସ୍ ଅଛି, ତାକୁ ବି ଆଟେଣ୍ଡ କରିବାକୁ ପଡ଼ିବ। ଯଦି ଆଟେଣ୍ଡାନ୍ସ ସର୍ଟ ହେଉଛି, ସିଏ ବି ଡିଫିକଲ୍ଟିଜ୍। ତେଣୁ balance NEET preparation with college ଆସାଇନମେଣ୍ଟସରେ problem ହେଇପାରେ, ଇଣ୍ଟରନାଲ୍ ଏକ୍ଜାମ୍ସରେ, ପ୍ରାକ୍ଟିସ୍ରେ, ଏଇସବୁରେ ତୁମକୁ ଟାଇମ୍ ମ୍ୟାନେଜମେଣ୍ଟ ବହୁତ ବଡ଼ ଫ୍ୟାକ୍ଟର କରିବ। ଆଉ କ'ଣ ହେଇପାରେ? Reduce focus on NEET syllabus. ତୁମେ ଯଦି ସେପଟେ ବି ତୁମର ଡିଷ୍ଟ୍ରାକ୍ଟ ରହୁଥିବ କଲେଜର ଆକାଡେମିକ୍ କ୍ଲାସେସ୍ରେ, କଲେଜର କ୍ଲାସ୍, ଆସାଇନମେଣ୍ଟ, ଏକ୍ଜାମ୍ ଏସବୁରେ ରହିଲ, ତୁମେ ଧୀରେ ଧୀରେ ସିଲାବସ୍ରୁ ଦୂରେଇ ଯିବ, ସେୟା ହେଇପାରେ। କିନ୍ତୁ ତୁମେ ଯଦି ଟାର୍ଗେଟ୍ କରିବ କି ମୁଁ ପଢ଼ି ସାରିଛି, ମୋତେ ଆଉ ପଢ଼ିବାର ନାହିଁ, ମୋତେ ଖାଲି ପ୍ରାକ୍ଟିସ୍ କରିବାର ଅଛି, ମକ୍ ଲେଖିବାର ଅଛି, କିଛି ଅସୁବିଧା ହେବାର ନାହିଁ। ଆଚ୍ଛା, ଆଉ ଡିମେରିଟ୍ସ କ'ଣ? Lack of peer environment. Peer environment କ'ଣ? ଯେହେତୁ ସେଇ ଜାଗାରେ ତୁମେ ପହଞ୍ଚିଗଲ ଗୋଟେ ଅଲଗା ଆକାଡେମିକ୍ ଜର୍ଣ୍ଣିରେ, ସେ ଜାଗାରେ ତୁମର ସମସ୍ତେ ଅଲଗା, ମାନେ କିଏ +3 ଲାଇନ୍ରେ ସବୁ ଥିବେ କିମ୍ବା କିଏ ଏଇ ଯେଉଁ ନର୍ସିଂ ଲାଇନ୍ରେ ଥିବେ, ସେମାନଙ୍କର ପିଅର ଗ୍ରୁପ୍ ଅଲଗା ହେଇଗଲା। ଗୋଟେ ପ୍ରିପାରେସନ୍ରେ ପିଅର ଗ୍ରୁପ୍ ନିଜର କିଛି ଘଣି ଅଲଗା ଥିଲେ, ଏଇଥିରେ କିଛି ଘଣି ଆଉ ସାଙ୍ଗସାଥି ଅଲଗା ହେଇଗଲେ। Emotional conflict. Emotional conflict: if you start liking the course you are doing, your motivation of NEET may be fade midway. ଧର ତୁମେ ଧୀରେ ଧୀରେ ସେଗୁଡ଼ା ଭଲ ଲାଗିଲା, ସେ ସାଙ୍ଗସାଥି ଭଲ ହେଇଗଲେ, ଯେଉଁ ନୂଆ କୋର୍ସେସ୍ ତୁମେ ନେଇଛ ତୁମର ସେଟ୍ ହେଇଗଲ, ତୁମେ ଧୀରେ ଧୀରେ କ'ଣ ତୁମର ଫେଡ୍ ହେଇଯିବ, ତୁମର ସେ ଜୋସ୍ ଫେଡ୍ ହେଇଯିବ ନିଟ୍ ପ୍ରିପାରେସନ୍ର, ନୁହେଁ କି? ତ ଇଏ ରହିଲା ଏଥି ମେରିଟ୍ସ, ଇଏ ରହିଲା କିଛି ଡିମେରିଟ୍ସ।
ନେକ୍ସଟ ହେଉଛି maximizing your chances, making a partial drop work. ଯଦି ଏତେ କିଛି ପରେ ବି ତୁମେ ମାଇଣ୍ଡ ସେଟ୍ କରିଦେଲଣି କି ନାଇଁ, ମୁଁ ନେବି ପାର୍ସିଆଲ୍ ଡ୍ରପ୍, ତାହେଲେ ଷ୍ଟ୍ରାଟେଜି କ'ଣ ରହିବା ଦରକାର, ପ୍ଲାନ୍ କ'ଣ ରହିବା ଦରକାର? ପ୍ଲାନ୍ ଦେଖ, partial drop can succeed only with planning and discipline. ଠିକ୍ ପ୍ଲାନିଂ ଆଉ ଡିସିପ୍ଲିନ୍ ରହିଲେ ତାହେଲେ ହିଁ କାମ କରିବ। କେମିତି? Prefer course with low academic pressure. ଏମିତି କିଛି କୋର୍ସେସ୍ ନିଅ ଯେଉଁଥିରେ ଆକାଡେମିକ୍ ବର୍ଡ଼ନ୍ କିଛି ନଥିବ, over heavy ones like nursing, B Pharma. ଏମିତି କିଛି କୋର୍ସେସ୍ ନେବନି ଯେଉଁଟା ତୁମକୁ ଲୋଡ଼୍ ପଡ଼ିବ, ବହୁତ ସାରା ଆକାଡେମିକ୍ ଟେନସନ୍ ଥିବ, ଆସାଇନମେଣ୍ଟର, ରୁଲ୍ର, କ୍ଲାସେସ୍ର, ହଁ କି ନାହିଁ? ସେକେଣ୍ଡ କ'ଣ? Avoid courses with intense attendance rule and practical loads. ଆଉ ସେମିତି କୋର୍ସେସ୍ ନିଅ ଯେଉଁଥିରେ ଲୋଡ଼୍ ନଥିବ, ଯେମିତିକି ଆକାଡେମିକ୍ ଆଟେଣ୍ଡାନ୍ସର ଲୋଡ଼୍ ନଥିବ ଆଉ ପ୍ରାକ୍ଟିକାଲ ରେକର୍ଡ଼ ଦେବାର ଲୋଡ଼୍ ନଥିବ। Stick to a NEET centric time table. Time table ଏମିତି କିଛି ମାନେ ନିଅ ଯେଉଁଟା ତୁମର ନିଟ୍କୁ ଟାଇମ୍ ତୁମେ ଦେଇପାରୁଥିବ, ଆଟଲିଷ୍ଟ ଡେଲି 6, 5, 6 ଆୱାର୍ସର, ତୁମେ 4-6 ଆୱାର୍ସର ଡେଲି ତୁମେ ଟାଇମ୍ ଦେଇପାରୁଥିବ ତୁମ ପ୍ରିପାରେସନ୍ ପାଇଁ। Join a serious test series and mentorship program, online or offline. ଗୋଟେ ଟେଷ୍ଟ ସିରିଜ୍ ଯୋଡ଼ି ହେଇଯାଅ। ମୋର ଟେଷ୍ଟ ସିରିଜ୍ ହେଉଛି ନିଟ୍ ପ୍ରେପ୍। ତେଣୁ ଯଦି ଆମ ସହିତ ଯୋଡ଼ି ହେବାକୁ ଚାହୁଁଛ, ତୁମେ ନିଟ୍ ପ୍ରେପ୍ର ଆମର ଟେଷ୍ଟ ସିରିଜ୍ରେ ଯୋଡ଼ି ହେଇଯାଅ, ଠିକ୍ ଅଛି? ଯେଉଁଥିରେ ତୁମେ କୌଣସି ଜାଗାରେ ଯୋଡ଼ି ହେଇକି ମଧ୍ୟ ଆମର ଟାର୍ଗେଟ୍ ବ୍ୟାଚ୍ ଅଛି। ଟାର୍ଗେଟ୍ ବ୍ୟାଚ୍ରେ ତୁମେ ସେଥିରେ କ'ଣ କରିପାରିବ? ସେଲ୍ଫ ପ୍ରାକ୍ଟିସ୍ କରିପାରିବ, ନିଜେ ପ୍ରାକ୍ଟିସ୍ କରିପାରିବ, ମକ୍ ଟେଷ୍ଟ ସେଇଠି ଦେଇପାରିବ କିମ୍ବା ନିୟରେଷ୍ଟ ଆମର ଅଫଲାଇନ୍ ସେଣ୍ଟରରେ ଟେଷ୍ଟ ଦେଇପାରିବ, ଠିକ୍ ଅଛି? Find a NEET oriented study group. ଏମିତି କିଛି ସାଙ୍ଗମାନଙ୍କ ସହିତ ସାଥୀ ବନାଅ, ଯିଏ ସେମାନେ ବି ତୁମ ପାଠପଢ଼ା ସହିତ ସେମାନେ ଅନଲାଇନ୍ ଅଫଲାଇନ୍ ପ୍ଲାଟଫର୍ମରେ ସେମାନେ ଫୋକସ୍ କରିକି ବି କ'ଣ କରୁଥିବେ? ପ୍ରିପାରେସନ୍ କରୁଥିବେ। Mental and physical health check. ଯେହେତୁ ଇଏ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍, ତା ପାଇଁ ମେଣ୍ଟାଲ ହେଲ୍ଥ ବହୁତ ବଡ଼ ରୋଲ୍ ପ୍ଲେ କରେ, ୟେସ୍ ନୋ? ମାନେ prioritize sleep, exercise, short break, avoid burnout while juggling two paths. ଯେହେତୁ ତୁମେ ଆଟ୍ ଏ ଟାଇମ୍ ଦୁଇଟା ଜିନିଷରେ ପାଦ ଦେଇଛ, ଏପଟେ ଆକାଡେମିକ୍, ଏପଟେ ପ୍ରିପାରେସନ୍, ତେଣୁ ତୁମକୁ ଟିକେ ମେଣ୍ଟାଲ ହେଲ୍ଥକୁ ବାଲାନ୍ସ ରଖିବାକୁ ପଡ଼ିବ, ନିଜକୁ କାମ୍ ରଖିବାକୁ ପଡ଼ିବ, ନିଜର ଷ୍ଟ୍ରାଟେଜି ବନେଇ ଦେବାକୁ ପଡ଼ିବ। ମୋର ଆଜି ଏଇ ଏଇ କାମ କରିବାର ଅଛି, ମୁଁ ସେଇ ହିସାବରେ ଟାଇମ୍ ଟେବୁଲକୁ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ, ଠିକ୍ ଅଛି? ଏମିତି କିଛି କଲେ ଆମର କ'ଣ ପାର୍ସିଆଲ୍ ଡ୍ରପ୍ ସକ୍ସେସଫୁଲ୍ ହେଇପାରିବ। ଆଉ ଥରେ ମୁଁ କହିଦେଉଛି କ'ଣ କ'ଣ decision. Can you manage the time? ଯଦି ଟାଇମ୍ ଠିକ୍ ସେ ମ୍ୟାନେଜ୍ କରିପାରୁଛ, ନିଅ, ନହେଲେ ନିଅନି। Do you have access to the NEET coaching? Online ଅଫଲାଇନ୍ରେ ତୁମ ପାଖରେ କୋଚିଂର ମ୍ୟାଟେରିଆଲ୍, କୋଚିଂର ଟେଷ୍ଟ ସିରିଜ୍ ଏମିତି କିଛି ଅଛି କି? ତ ନିଅ। ଯଦି ନାହିଁ କିଛି, ଆକାଡେମିକାଲି ନିଜେ କରିପାରିବନି, ଡିଷ୍ଟ୍ରାକ୍ଟ ହେଇ କଟିଯିବ। Does your backup course allow flexibility? ଯେଉଁ ବି କୋର୍ସେସ୍ ତୁମେ ଡିସିସନ୍ରେ ନେଲ, ସେ କୋର୍ସେସ୍କୁ ଆଲାଉ କରୁଛି କି? ତୁମକୁ ଆଟେଣ୍ଡାନ୍ସରେ ପ୍ରୋବ୍ଲେମ୍ କରିବନି କି? ତୁମର ବାକି ଆକାଡେମିକ୍ ଯାହା ବି ଆକ୍ଟିଭିଟି ଅଛି, ସେଥିରେ ଅସୁବିଧା କରିବନି କି? ଯଦି କରୁଛି, ତାହେଲେ ଅସୁବିଧା ନିଅନି। Do your mentally struggle with full drop, gap year? ତୁମେ ଏତେ ପ୍ରେସରରେ ପଳେଇ ଆସୁଛ କି ମୋର ଏତେ ଗ୍ୟାପ୍ ହେଇଗଲା, ଇଏ ହେଇଗଲା, ଓଭର ଥିଙ୍କିଂର ଯଦି ଅଛି କି, ତାମାନେ ତୁମେ ନିଅନି। ନାଇଁ, ଯଦି ତୁମେ ମେଣ୍ଟାଲି you ଆର୍ ଷ୍ଟ୍ରଙ୍ଗ, ନେଇଯାଅ। Are your NEET basic already strong? ତୁମର ଯଦି ଥିଓରି ଭଲସେ କ୍ଲିଅର୍ ହେଇଯାଇଛି, ତୁମେ ଯଦି ଭଲସେ ଜାଣିଦେଇଛ ପାଠ କ'ଣ, କେବଳ ତୁମକୁ ପ୍ରାକ୍ଟିସ୍ ଆଉ ରିଭିଜନ୍ ଦରକାର, ନିଅ। ଖାଲି ମକ୍ ଟେଷ୍ଟ ଆଉ ଟେଷ୍ଟ ଦରକାର, ନିଅ। ନାଇଁ, ଯଦି ତୁମେ ଏବେ ବି ତୁମର ଆହୁରି ଡାଉଟ୍ ରହିଯାଇଛି, ବହୁତ କନସେପ୍ଟ ପ୍ରୋବ୍ଲେମ୍, ତାକୁ ନିଅନି। ତ ଏଇଠି ରହିଗଲା କେତେବେଳେ ନିବ, କେତେବେଳେ ନେବନି। ୟାକୁ ନେଇକି ତୁମେ ତୁମର ଡିସିସନ୍ ବନେଇ ଦିଅ ତୁମକୁ କ'ଣ କରିବାର ଅଛି। At the end I will say, partial drop is not a shortcut. ତୁମର ପାଇଯିବାର ଏମିତି କିଛି ସର୍ଟକଟ୍ ନାହିଁ। ପାର୍ସିଆଲ୍ ଡ୍ରପ୍ ହେଉଛି ଗୋଟେ ରାଇଟ୍ ଷ୍ଟ୍ରାଟେଜିକ୍ ପ୍ଲାନ୍, ଯେଉଁଥିରେ ତୁମେ କ'ଣ କରୁଛ, ହୋପ୍ ଆଣ୍ଡ ରିଏଲିଟିକୁ ବାଲାନ୍ସ କରିକି ତୁମେ ଚଲେଇଛ, ହଁ କି ନାହିଁ? ଫାଇନାନ୍ସିଆଲ, ଫ୍ୟାମିଲି ପ୍ରେସର, ଗୋଟେ ବର୍ଷ ୱେଷ୍ଟ ହେବାର ଫ୍ୟାମିଲି ପ୍ରେସର ରହିବନି କି ଫାଇନାନ୍ସିଆଲ ପ୍ରେସର ରହିବନି। Want a safety net without fully giving up their dream. ତେଣୁ ଗୋଟେ ସେଫ୍ଟି, ଗୋଟେ ଜାଲିର ପଡ଼ିଗଲା ଯେ ଆମର ମାନେ ଗୋଟେ ଯେଉଁ ଗୋଟେ ଅଛି, ଆମ ପାଖରେ ସେଫ୍ଟି ଅଛି, ବଞ୍ଚିବାର କିଛି ଗୋଟେ ବାଟ ରଖିଦେଇଛେ। ଆମେ କ'ଣ ଗୋଟେ କୋର୍ସେସ୍ ଆରମ୍ଭ କରୁଛେ। Can self study and mentally discipline. ଆଉ ଏଇଥିରେ ଗୋଟେ ଜିନିଷ ରଖିବାକୁ ପଡ଼ିବ, ନିଜେ ପଢ଼ିବାକୁ ପଡ଼ିବ, ନିଜକୁ ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ଏଠି କୋଚିଂର ଯେହେତୁ ପ୍ରେସର ନାହିଁ, ଆଉ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ, ଠିକ୍ ଅଛି? So I am Ashwini Padhi. I can help you in ଯଦି ତୁମେ ଡେଡିକେଟେଡ୍ ଡ୍ରପ୍ରେ ପ୍ଲାନ୍ କରୁଛ, Super 40, we are start preparing from September. Selection process almost end ହେବାକୁ ଆସିଲାଣି। ଯଦି ବି ତୁମେ ଭାବୁଛ you are smart enough, ସୋ ସୁପର 40 ଆମର ସିଲେକ୍ସନ୍ ପ୍ରୋସେସ୍ରେ ଯାଅ, will completely free of କଷ୍ଟରେ ଆମେ ପ୍ରିପାରେସନ୍ କରିବୁ from the top mentors and NEET ପ୍ରେପ୍ର test series. NEET ପ୍ରେପ୍ର test series ହେବ, ତା ସହିତ ଟିଚର୍ ତୁମ ପାଖରେ ହଷ୍ଟେଲରେ ପାଖରେ ବସିବେ। କେବଳ ଟିଚରଙ୍କର ଏହା ହିଁ କାମ ରହିବ, ଛୁଆଟିର ଡାଉଟ୍ ଏବେ ମାନେ ଏବେ ସଲ୍ଭ ହେବ, ଏବେ ମାନେ ଏବେ ସଲ୍ଭ ହେବ, ଗ୍ୟାପ୍ ରହିବନି। ଠିକ୍ ଅଛି? ପିଲାଟି କ୍ୱେଶ୍ଚିନ୍ ଆଉ ନୋଟ୍ କରିବନି, ସେଇ କ୍ୱେଶ୍ଚିନ୍ ସେଇଠି ସଲ୍ୟୁସନ୍ କରିଦେବ, ଫ୍ୟାକଲ୍ଟିଙ୍କ ପାଖରେ ରଖିବୁ। ସେମିତି କିଛି ପ୍ଲାନ୍ କରିଛୁ ସୁପର 40ରେ। ଠିକ୍ ଅଛି? ଯଦି ଦରକାର ସୁପର 40ରେ you can join. ନାଇଁ ଯଦି ଟେଷ୍ଟ ସିରିଜ୍ରେ ଦରକାର, you can join. ମୁଁ ଲେଖିଦେଉଛି ମୋ ନମ୍ବର 7008514778। I am Ashwini Padhi, NEET mentor and physics guide. ଠିକ୍ ଅଛି? ନିଟ୍ ପଢ଼ାଇ, ତା ସହିତ ଫିଜିକ୍ସରେ ମୁଁ ପଢ଼ାଏ ମଧ୍ୟ। ଯଦି କିଛି ଗାଇଡ଼ାନ୍ସ ଦରକାର, let me know. Full drop ପାଇଁ ଜଏନ୍ କରିପାର, ଟେଷ୍ଟ ସିରିଜ୍ ପାଇଁ, ମେଣ୍ଟରସିପ୍ ପାଇଁ ଜଏନ୍ କରିପାର, ଆଉ ଡାଉଟ୍ ସଲଭିଂ, ଲାଇବ୍ରେରୀ, ପଢ଼ାପଢ଼ି ପାଇଁ ଯାହା ବି ଦରକାର, you can connect with me. ଇଏ ଥିଲା ଅଲ୍ ଏବାଉଟ୍। ମୁଁ ଆଶା କରିବି ଭିଡ଼ିଓରେ ଯାହା ଆମେ ଖୋଜୁଥିଲେ ତାର ଡିଟେଲ୍ସ ଏଥିରେ ମୁଁ ରଖିଦେଇଛି, କେତେବେଳେ ଗୋଟେ ଛୁଆ ଡ୍ରପ୍ ନେବ, କେତେବେଳେ ନେବନି। So wish you all the best for your journey.